ବିଜେଡି ତାର 29ତମ ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ କ୍ଷମତା ଦଖଲ ଓ ଦଳର ନେତୃତ୍ୱକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ତେବେ କୌଣସି ମତେ ସୁଜାତା ପାଣ୍ଡିଆନଙ୍କୁ ଏଣ୍ଟ୍ରି କରାଇ ପରେ ତାଙ୍କୁ ଦଳର ନେତୃତ୍ୱ ଦେବାର ସୁଯୋଗ ସୃଷ୍ଟି ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଗୋଟିଏ ଗୋଷ୍ଠୀ ପାଣ୍ଡିଆନ ଦମ୍ପତିଙ୍କୁ ସୁରକ୍ଷା ଦେବା ଯୋଜନାରେ ଥିବାବେଳେ ଆଉ ଏକ ଯୁବ ଗୋଷ୍ଠୀ ଏଥିରେ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛି। ସିଧାସଳଖ କିଛି ନେତା ପାଣ୍ଡିଆନଙ୍କୁ ନିଜର ନେତା ବୋଲି ମାନିବାକୁ ନାରାଜ ଥିବା ମଧ୍ୟ ଖୋଲାଖୋଲି କହିସାରିଛନ୍ତି। କହୁଛନ୍ତି ଆମ ନେତା ନବୀନ। ଏବେ ମହିଳା ଗୋଷ୍ଠୀର ପ୍ରଥମ ଶଙ୍ଖ ଭବନ ବୈଠକ ଓ ପରେ ନବୀନ ନିବାସରେ ଦଳ ମୁଖିଆଙ୍କୁ ଭେଟିବା ପଛରେ କେବଳ ସୁଜାତା ବୋଲି କୁହାଯାଉଛି। କେବଳ ସୁଜାତାଙ୍କ ବାବଦରେ ଏକ ସହମତିର ଇସ୍ତାହାର ନବୀନଙ୍କ ଆଗରେ ଉପସ୍ଥାପିତ କରାଯିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ବୈଠକ ପରେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ହେଉଛି ଏବଂ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାହାକୁ ମାନିବୁ, ତାହାକୁ ହିଁ କରିବୁ। ଏହି ନିଷ୍ପତ୍ତି ହଁକୁ ନେଇ ଆଜି ଏତେ ସବୁ କସରତ ବୋଲି କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଚୟନକୁ ନେଇ ଚର୍ଚ୍ଚା ମଧ୍ୟରେ ଏବେ ଦଳର ନେତୃତ୍ୱ କାହା ହାତକୁ ଯିବ ତାକୁ ନେଇ ଉଠୁଛି ପ୍ରଶ୍ନ। ଏପଟେ ଦଳ ଭିତରେ କ୍ଷମତା ଦଖଲ ପାଇଁ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଛି। ବବି ନିଜର କିଛି ଅନୁଗତଙ୍କୁ ନେଇ ବିଭିନ୍ନ ସ୍ଥାନରେ ମେଳି କରି ଚାପ ସୃଷ୍ଟି କରିବା ଲକ୍ଷ୍ୟରେ ଥିବା କୁହାଯାଉଛି। ଏମିତିକି ଚନ୍ଦକାର ଝୁମକା ରିସର୍ଟ ଓ ଲିଙ୍ଗରାଜ ମନ୍ଦିରର ପୃଥକ ପୃଥକ ବନ୍ଧୁମିଳନ ନାମରେ ଏକାଠି ହୋଇଥିବା ନେତାଙ୍କ ମତିଗତି ମାପିବା ପୁରା ମୁସ୍କିଲ, କିନ୍ତୁ ଭିତରେ ଭିତରେ କିଛି ଗୋଟେ ଚାଲିଥିବା ସ୍ପଷ୍ଟ। ନବୀନ ଆମର ନେତା କହୁଥିବା ଏହି ନେତାମାନେ ଯଦିଓ ପାଣ୍ଡିଆନଙ୍କ ନେତୃତ୍ୱକୁ ଖୋଲା ରିଜେକ୍ଟ କରୁଛନ୍ତି, ଭିତରେ କିନ୍ତୁ ସୁଜାତାଙ୍କ ପାଇଁ ହଁ ଥିବାରୁ ସେମାନଙ୍କ ମତିଗତି ମଧ୍ୟ ରହସ୍ୟାବୃତ ଲାଗୁଛି। ଅନ୍ୟପକ୍ଷରେ ଆସନ୍ତା 26 ତାରିଖରେ ବିଜେଡି 29 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ଏଥିପାଇଁ ଦଳୀୟ ନେତା କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ନବୀନ ନିଜେ ଚିଠି ଲେଖିଥାନ୍ତି। ମାତ୍ର ଏଥର ପ୍ରତିଷ୍ଠା ଦିବସ ପାଇଁ ଲେଖାଯାଇଥିବା ଅଫିସିଆଲ ଚିଠିରେ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ନାହିଁ। ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଦସ୍ତଖତରେ ବିଜେଡି ନେତା କର୍ମୀଙ୍କୁ ଚିଠି ଜାରି ହେବାକୁ ମଧ୍ୟ ଦଳର ଜିଲ୍ଲାସ୍ତରର ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? ଏ ପ୍ରଶ୍ନ ଏବେ ବି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଏବଂ ଦ୍ୱନ୍ଦ୍ୱ ଦୂର ହେବାର ନାଁ ଧରୁନି।